ପ୍ରହେଳିକା ଭିତରେ 2ଜି ବି ଏଠି ସ୍ବପ୍ନ ପାଲଟିଛି। ମୋବାଇଲରେ ଟିକିଏ କଥା ହେବାକୁ ପାହାଡ଼ ଚଢ଼ିବାକୁ ପଡୁଛି। ନେଟୱାର୍କ ଟିକିଏ ପାଇବାକୁ ଦୂର ଦୂରାନ୍ତ ଚାଲିବାକୁ ପଡୁଛି। ମୋବାଇଲ ଟାୱାର ଗୋଟାଏ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି, ହେଲେ କର୍ଣ୍ଣପାତ କରୁନାହାନ୍ତି କେନ୍ଦ୍ର ସରକାର। ଏବେ ଓଡ଼ିଶାରେ ଆରମ୍ଭ ହୋଇଥିବା 5-ଜି ସେବା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି କନ୍ଧମାଳବାସୀ। ଫୁଲବାଣୀ ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ସୁଡ୍ରେଜୁ ପଞ୍ଚାୟତର 15ଟି ଗାଁ। ଆଜି ପର୍ଯ୍ୟନ୍ତ ଏହି ଗାଁରେ ଲୋକେ ଫୋନରେ ଟିକିଏ କଥା ହେବାକୁ ନାନା ସମସ୍ୟାର ସାମ୍ନା କରୁଛନ୍ତି। ଛାତ୍ରଛାତ୍ରୀ ବି ଅନଲାଇନରେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସକୁ କଲ୍ କରିବାକୁ ହେଲେ 5 କିଲୋମିଟର ଯିବାକୁ ପଡୁଛି।
ବର୍ତ୍ତମାନ ତ ଆମେ ତ ନେଟୱାର୍କ ନାହିଁ, କେଉଁ ଗଛ ମୂଳ ଗଲେ କେଉଁଠି ତଳ କେଉଁଠି ଟିକେ ଯାଇକି ନେଟୱାର୍କ ଟିକେ ପାଉଛୁ। ବର୍ତ୍ତମାନ ମୋର ପୁଅ ଝିଅ ପଢ଼ୁଛନ୍ତି, ନା ମେଡ଼ିକାଲ ସୁବିଧା ପାଇପାରୁଛି ନା କୌଣସି ସୁବିଧା ନାହିଁ। ପ୍ରଥମତଃ ନେଟୱାର୍କ ନାହିଁ ଆଜ୍ଞା। 4G 5G କହିଲେ ଆମେ କ'ଣ ବୁଝୁ, ସେଇଟା ଜାଣିପାରୁନୁ ଆମେ।
ଡିଜିଟାଲ ସେବା ଆଗକୁ ଯାଇଛି ସତ, କିନ୍ତୁ ଦେଖିବାକୁ ଗଲେ ଗୋଟେ ଗୋଟେ ଏମିତି ବି ଜାଗା ଅଛି ଯେଉଁଥିରେ କି ଅପହଞ୍ଚ ଜାଗା। ସେଇ ଜାଗା ଗୁଡ଼ାକରେ କୌଣସି ନେଟୱାର୍କର ସୁବିଧା ନାହିଁ। 2G, 4G, 5G ଏମିତି ବହୁତ କିଛି ହେଲାଣି, ଯେଉଁଥିରେ କି ଆମର ଏମିତି ଅପହଞ୍ଚ ଦୂର ଜାଗା ଗୁଡ଼ାକରେ ଲୋକମାନେ ସେଇ ସୁବିଧାର ସୁଯୋଗ ଉଠେଇ ପାରୁନାହାନ୍ତି।
ଏଠି ତ ଆମର ଠିକ୍ ସେ ନେଟୱାର୍କ ବି ପାଉନି। ନେଟୱାର୍କ ପାଇଁ ଆମ ଏଠି 4 କିଲୋମିଟର ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି। ସେଥିରେ ବି ଠିକ୍ ସେ ନେଟୱାର୍କ ପାଉନି। ଆଉ ଧରିନିଅ ଗୋଟେ କେଉଁ ଗର୍ଭବତୀ ମହିଳା, ତାଙ୍କୁ 108 କଲ୍ କରିବା ପାଇଁ ବି ଏଠି ନେଟୱାର୍କ ନାହିଁ।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 70% ସ୍ଥାନରେ 4ଜି ଓ 2ଜି ନେଟୱାର୍କ ଯୋଗାଇ ଦିଆଯାଇଛି। ଅନ୍ୟ 30% ଅଞ୍ଚଳରେ ନେଟୱାର୍କ ନାହିଁ। ଏହିସବୁ ଅଞ୍ଚଳରେ ମୋବାଇଲ ଟାୱାର ବସାଇବାକୁ ଦାବି ହୋଇଆସୁଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କନ୍ଧମାଳ ସାଂସଦ 1094ଟି ଟାୱାର ପାଇଁ ଦାବି କରିଆସୁଥିଲେ ବି ଅଦ୍ୟାବଧି ତାହା ପୂରଣ ହୋଇନାହିଁ।
ପଞ୍ଚାୟତରେ 15 ଖଣ୍ଡ ଭିଲେଜ ଅଛି। ତାରି ମଧ୍ୟରେ 4000 ପାଖାପାଖି ଜନସାଧାରଣ ବସବାସ କରନ୍ତି। ଏଇଟା ମେନ୍ ରୋଡ଼ରେ ଅବସ୍ଥିତ। ରୋଡ଼ଟା ଆମ ଫୁଲବାଣୀ ବହୁତ ନିକଟତମ ହେଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ସୁଡେଜରୁ ଭେଟଖୋଲ ପର୍ଯ୍ୟନ୍ତ ଗୋଟେ ନେଟୱାର୍କ ହେଇପାରିନାହିଁ। ବହୁ ଅସୁବିଧାର କଥା।
ଆମର ପିଲାମାନେ ସଟଡାଉନ୍ ଲକଡାଉନ୍ ହେଲା ଆଜ୍ଞା, କେତେ ଦୁଃଖରେ ସେମାନେ ପାଠ ପଢ଼ିଛନ୍ତି। ସେ ସମୟରେ କ'ଣ ସ୍କୁଲ ଯାଇପାରିବେ ନା କଲେଜ ଯାଇପାରିବେ? କିଛି ତ ସୁବିଧା ହେଉନାହିଁ। ମୋବାଇଲଟେ କିଣିଥିବୁ ଧାର ବାକି କରି, ସେଇଟା ନେଟୱାର୍କ ଖୋଜିବା ପାଇଁ ଯିବୁ ଆମେ 6 କିଲୋମିଟର।
ଫୁଲବାଣୀଠାରୁ 8 କିଲୋମିଟର ଦୂରରେ ଥିବା ଏହି ସୁଡ୍ରେଜ ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେନ୍ଦ୍ର ସରକାର କରିଥିବା ଏହି 5G ସେବା ସୁଡ୍ରେଜ ପଞ୍ଚାୟତର ଗ୍ରାମବାସୀମାନଙ୍କ ପାଇଁ ଏକ ସାତ ସ୍ୱପ୍ନ ହୋଇ ରହିଯାଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।